ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବିଭିନ୍ନ କାର୍ଯ୍ୟକ୍ରମ। ପୋଲସରା ବୁଗୁଡା ଅଞ୍ଚଳରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଜୁଲାଇ 14 ତାରିଖ ଦିନ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପୋଲସରା ବ୍ଲକ ଅନ୍ତର୍ଗତ ମଥୁରା ଗ୍ରାମର ଗୁଡ଼ିମାଳଠାରେ ଓଡ୍ରା ଖଣ୍ଡାୟତ କାଳଞ୍ଜି ସମାଜ ସାଂସ୍କୃତିକ ଭବନ ନିର୍ମାଣାର୍ଥେ ଭୂମି ପୂଜନ ମହୋତ୍ସବରେ ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ଭୂମି ପୂଜନ କରିଥିଲେ। ଏଥିସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ପୋଲସରା ଏନ୍.ଏ.ସି ମେନ୍ ରୋଡ ଠାରେ ସିମରନ୍ ହୋଟେଲ ଏଣ୍ଡ ରେଷ୍ଟୁରାଣ୍ଟକୁ ବିଧାୟକ ଶ୍ରୀ ସାହୁ ଉଦ୍ଘାଟନ କରିଥିଲେ। ବୁଗୁଡା ବ୍ଲକ ଅନ୍ତର୍ଗତ ମହୁଲପଲ୍ଲୀ ଗ୍ରାମଠାରେ ଗ୍ରାମ ଗୋପାଳ ସମାଜ ଗୃହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ଗୋପାଳ ସମାଜ ଗୃହକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗ୍ରାମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ପୋଲସରା ବ୍ଲକ ମଥୁରା ଗ୍ରାମ ଓ ବୁଗୁଡା ବ୍ଲକ ମହୁଲପଲ୍ଲୀ ଗ୍ରାମରେ ବିଧାୟକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ପାଛୋଟି ମଧ୍ୟ ନିଆଯାଇଥିଲା। ବିଧାୟକଙ୍କ ସହଧର୍ମିଣୀ ଗୋଲାପ ସାହୁଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ବିଷୋୟୀ ଓ ବିକ୍ରମ ନାୟକ, ପୋଲସରା ବ୍ଲକ ଉପାଧ୍ୟକ୍ଷ କାହ୍ନୁଚରଣ ପରିଡା, ନରେନ୍ଦ୍ର ଦେବତା, ମଦନ ଗୋପାଳ ଦୋରା, କେ ନୀଳମାଧବ ଆଚାର୍ଯ୍ୟ, ଦେବରାଜ ବେହେରା, କବିରାଜ ଗୌଡ଼, କେ ତ୍ରିଲୋଚନ ଦୋରା ପ୍ରମୁଖଙ୍କ ସମେତ ବହୁ ଗ୍ରାମବାସୀ ବିଧାୟକଙ୍କ ସହ ଉପସ୍ଥିତ ରହିଥିଲେ।